ହାଇ ଗାଇଜ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଶୁଭଲକ୍ଷ୍ମୀ ଚ୍ୟାନେଲରେ ସ୍ୱାଗତ। ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ବହୁତ ଭଲରେ ଥିବେ ଆଶା କରୁଛି। ତ ମୋ ତରଫରୁ ସମସ୍ତଙ୍କୁ ନମସ୍କାର ଆଉ ଫ୍ରେଶ୍ ଫ୍ରେଶ୍ ଗୁଡ଼୍ ମର୍ଣ୍ଣିଂ। ତ ଚାଲ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା, ଦେଖିବା ଆଜି ଦିନ ଯାକର ଅପଡ଼େଟ୍ କ'ଣ ହେଉଛି। ଆଉ କଣ୍ଢେଇ ମାର ତ ଆଜି ଫ୍ୟାନ୍ସି ଡ୍ରେସ୍ କମ୍ପିଟିସନ୍ ଅଛି, ତ ସିଏ ବି ସ୍କୁଲ ଗଲାଣି ହେରି। ବାପା ମିଟୁ ବି ଟିଫିନ୍ ନେଇକି ଗଲେଣି ହେରି। ରୋଷେଇ ଫାଇନାଲ୍ ସରିଗଲାଣି। ଏବେ ଆଜି ହେଉଛି ସ୍ୱାମୀ ଟିକେ ଉପର ପୂଜା କରିନାହାନ୍ତି, କାହିଁକିନା ଆଜି ବୁଧବାର, ତ ସ୍ୱାମୀ ସକାଳ ପୂଜା କରିଦେଇଛନ୍ତି, ତ ସେଇଥିପାଇଁ ଉପର ପୂଜା ହେଇନି। ତ ଚାଲ ଯିବା, ତଳ ପୂଜା ତ ସରିଗଲା, ଯିବି ଉପର ପୂଜା କରିକି ଆସିବା ହାରି। ଆସିଲା ପରେ ଦେଖିବା ଦିନ ଯାକ କ'ଣ ହେଉଛି। ଦେଖିପାରିବେ, କଣ୍ଢେଇ ମା ମୋ ରେଡ଼ି ହେଇଯାଇଛି। ଆଜି ସ୍କୁଲ ଡ୍ରେସ୍ ନାହିଁ ତାର, ଆଜି କ'ଣ ଫ୍ୟାନ୍ସି ଡ୍ରେସ୍ କମ୍ପିଟିସନ୍ ଅଛି, ତ ସିଭିଲ୍ ଡ୍ରେସ୍ରେ ଯାଉଛି। ବ୍ୟାଗଟା ତୁ କାନ୍ଧରେ କାମା ବାବାକୁ ଦଉଛୁ?
ఇప్పుడు ఏమైందో నాకు అర్థం కాదు. ఏంది? అరే, మొన్న చెప్పినా కదా, ఎన్నిసార్లు చెప్తారు?
ରେଡ଼ି ହେଇଗଲା।
మొన్న చెప్పినా కదా, మొన్న చెప్పినా కదా.
ଫ୍ୟାନ୍ସି ଡ୍ରେସ୍ କମ୍ପିଟିସନ୍, ସେଇଥିପାଇଁ ଯାଉଛି।
మొన్న చెప్పినా, నా వల్ల కాదు స్వామి, ఇప్పుడు నాకు లేదు, నేను వస్తాను, మీకు ఇస్తానని చెప్పినా. హలో.
ବେଗଟାକୁ ସିଧା ପକେଇନି, ଓଲଟା ପକେଇ ଧାଇଁଛି। ତ ଗଲା ହାରି କଣ୍ଢେଇ ମା। ଏବେ ଚାଲ ଆମେ ପୂଜା କରିଦେବା। ସ୍ୱାମୀ ଆଜି ଉପର ପୂଜା କରିନାହାନ୍ତି, ତ ଏବେ ଚାଲ ପୂଜା କରିଦେବା। ତାହେଲେ ପୂଜା ତ ସରିଗଲା। ବହୁତ ଦିନ ପରେ ପୂଜା କଲି, ବହୁତ ଶାନ୍ତି ଲାଗୁଛି। ସକାଳ ପୂଜା, ସନ୍ଧ୍ୟା ପୂଜା ତ ମୁଁ କରୁଛି। ଆଉ ଭାତ ଚୋଖା ପାଣି ଆଣିକି ଦିଆହେଉଛି। ତ ଦେଖିପାରିବେ, ସ୍ୱାମୀ ପୂଜା କରୁଛନ୍ତି ସତ, କିନ୍ତୁ ପରିଷ୍କାର ନାହିଁ ତାଙ୍କର। ମାନେ ହେଇତି କାଉଲ ଯେମିତି କରୁଛନ୍ତି ହେଇତି ଫପଡ଼ା ଫିକା କରି ପୂଜା କରିଦେଇ ପଳାଉଛନ୍ତି। ଚାଲ ଏବେ ଯିବା ହାରି।
ଶରଣ ସମସ୍ତେ କି। ସୋ ଆଉ ରହିଲା ମୋର ଦୀକ୍ଷା ଆଉ 8 ଦିନ। ସୋ 8 ଦିନ ହେଲା ଆମ ପିଙ୍କି ସ୍ୱାମୀ ବିଲକୁଲ ମୁଣ୍ଡ କୁଣ୍ଡେଇ ନାହାନ୍ତି ନା ତେଲ ଲଗେଇ ନାହାନ୍ତି। ଦୁଇ ବକ୍ତ ସେ ପାଣିରେ ଗାଧେଇକି ତାଙ୍କ କ'ଣ ଚୁଟି ପୁରା ଅଠା ହେଇକି ମାତାଜୀ ହେଇଗଲେଣି। ମୁଁ ତ ବାବାଜୀ ହେଇ, ସେ ମାତାଜୀ ହେଇଗଲେଣି। ସୋ ଆପଣଙ୍କୁ ଦେଖେଇବି, ଚାଲନ୍ତୁ ତାଙ୍କ ଚୁଟି କେମିତି ହେଇଛି।
କଇଁଚି ଆଣ, ଏଇଠୁ କାଟିଦେବା। ଇଏ କ'ଣ ହବ ଏଇ ଚୁଟି?
అయ్యప్పో ସ୍ୱାମୀ ଶରଣ, ସ୍ୱାମୀ ଶରଣ ଅయ్ୟପ୍ପା। ଆଙ୍କୁ ମୁଁ କହିଥିଲି, ସ୍ୱାମୀ, ମୁଁ ତ ଲଗେଇବିନି, ଆଁ ତମେ ଲଗେଇ ପାରିବ ସ୍ୱାମୀ।
ଲଗେଇବି
ତମେ ନା ଏବେ।
ନାଇଁ, ଲଗାନ୍ତିନି। ମୁଣ୍ଡ ଧୋଇକି ମୁଁ ଯୋଉ ଇଏ ପଳେଇ ଯାଉଛି ନା, ହେଇତେ ଓଦା ମୁଣ୍ଡ ରହୁଛି, ମୁଁ ତାକୁ ଜାକି ଦେଇକି ପଳେଇ
ଇଏ କ'ଣ ଥରକେ ହବ ଇଏ ଚୁଟି?
ଏଇଆ ମୁଁ କହୁଥିଲି, ଏକା ଥରକେ ସେ।
ବସ ବସ, ବସିକି କର ସ୍ୱାମୀ, ବସିକି କର। ହେ ସ୍ୱାମୀ, ଇଏ କ'ଣ ଇଏ ତମେ?
କ'ଣ ହବ କହିବା ଦେଖିଆ।
ଅయ్ୟପ୍ପା।
ତେଲ ମେଞ୍ଚେ ଢୋଳ ଦେଇକି 2 ଦିନ ରଖିଦେଇକି ତାପରେ କୁଣ୍ଡେଇ ଦେଲେ ସେ ହବନି?
ଆଉ 8 ଦିନ ଚୁଟି ରହିବ ସ୍ୱାମୀ, କେତେ ଉପରେ ଯିବ ଦେଖ ଏଇନା। ସ୍ୱାମୀ ଶରଣ।
କାଟୁଛି।
କାଟୁଛି ମାମି ଜୋରେ।
ଭଲ ଭଲ କଇଁଚି ଆଣି, କଇଁଚି କାଟିଲେ ଭଲ।
କଇଁଚି ଟାଣ ହରି, ସେ ବାଗୁଲି ବାଳ କରିଦଉ।
ଆଉ
ମାତା ଝିମ୍ପି କରିଦଉ।
ଆଜି କ'ଣ ଗୋଟେ ନୂଆ ଜିନିଷ ଖାଉଛ?
ଯାହା ଖାଇଲେ ଯାଉନି ଦେହରେ ପା। କାଲି ବରା ଯୋଡ଼େ କରିଥିଲୁ, ଖାଇଥିଲି, ଫେର ଏଠି ଯୋଉ ବରା।
ସେ ତାଙ୍କର 2-3 ଦିନ ହେଲାଣି ଝାଡ଼ା ହେଉଛି। କ'ଣ କି ସେ ଯୋଉ ଯାହା ଟିକେ ଛଣାଛଣି ଜିନିଷ ଖାଉଛନ୍ତି, ତାଙ୍କ ଦେହରେ ଯାଉନି ଆଉ ସେଥିପାଇଁ ଝାଡ଼ା ହେଉଛି। ତ କାଲି ବୋଟ ବରା କରିଥିଲି, ତ ସେଥିପାଇଁ ଦୁଇ ତିନିଟା କ'ଣ ଖାଇଦେଲେ, ବେଶୀ ଖାଇବେନି, ଯୋଡ଼େ ତିନିଟା ଖାଇ ସେଥିରେ ବି ତାଙ୍କର ଝାଡ଼ା। ତ ମନା କଲେ, କହିଲେ ମୁଁ ନାସ୍ତା କିଛି କରିବିନି। ଆଉ ମୁଁ କହିଲି ତାହେଲେ ନହେଲେ ଚୁଡ଼ା ଅଛି, ମୁଁ କହିଲି ହଁ, ଚୁଡ଼ା କଦଳୀ ନହେଲେ ଖାଇଦିଅ। ତ ଚୁଡ଼ା କଦଳୀ ଦହି ଟିକେ ଖାଉଛନ୍ତି। ଆଉ ଚୁଡ଼ାଟା ଝାଡ଼ା ଅଟକେଇ ଦେବ, ଝାଡ଼ା ହେବନି ଆଉ। ତ ଚୁଡ଼ା କଦଳୀ ଖାଉଛନ୍ତି। ଏ ଭାକୁଡ଼ା ନଳୀ ଡବା ଟେକିକି ଆଣିକି ଆଇଲାଣି।
କାଲି ରାତିରେ ଛାଣି ଥଉ ଥଉ ଆଜି ଟେକିକି ଆଣିକି ଆଇଲାଣି। ଏଇନା ଭାଇ ଭଉଣୀ ତିନି ଜଣ ମିଶିକି ଧିବ ତାକୁ ଚୋବେଇ ଦେବେ, ଖତମ ଆଉ ନୁହଁ କାଣ୍ଟୁଆ। ଦେଖିପାରିବେ, ନାସ୍ତା ପାଇଁ ମୁଁ ଛଣା ରୁଟି, ଆଳୁ ତରକାରୀ, ବରା ଦୁଇଟା, ସିମେଇ ନେଇଛି। ତ ଚାଲ ଏବେ ଖାଇଦେବା। ସିମେଇରେ ତ ଛଣା ରୁଟି ବହୁତ ବଢ଼ିଆ ଲାଗେ, ତା ସାଙ୍ଗକୁ ଆଳୁ ତରକାରୀ। ଚାଲ ଆମେ ଖାଇଦେବା। ଦେଖିପାରିବେ, ମମି ଆମର ଫୁଲ ମାଳଟା ଧରିକି ବଇଛନ୍ତି ଲଗେଇବାକୁ।
ବର୍ଷା ହେଇଥିଲା।
ହଁ, ଆଉ ଚୁଟି ଗୁଡ଼ାକ ତ ମୋର ବାଇ ଚଢ଼େଇ ବର୍ଷାଠୁ ଆହୁରି ନ ମାନେ କହିବା କଥା ନୁହଁ, ମାନେ ପୁରା କଦର୍ଯ୍ୟ ହେଇଯାଇଥିଲା ମୋ ଚୁଟି। ଆଉ ମୁଁ ତ ଛଡ଼େଇ ପାରିନଥାନ୍ତି ଜଟ, ତ ମମି ବୋଲି ସେ ପୁରା ଛଡ଼େଇକି ପୁରା ଦେଖିପାରିବେ, ଆଉ ପୁରା ପରିଷ୍କାର କରିକି ଛଡ଼େଇ ଦେଇଛନ୍ତି ଜଟ। ଆଉ ଏ ଫୁଲଟାକୁ ଧରିକି ବଇଛନ୍ତି ଲଗେଇବାକୁ। ସ୍ୱାମୀ ଆଣିଥିଲେ ମା ଠାକୁରଙ୍କୁ ଦେବାକୁ, ଅଧା ଦେଇକି ଆଉ ଅଧା ଥୋଇଦେଲେ, କହିଲେ ସ୍ୱାମୀ ଲଗେଇଦେବ ବୋଲି। ଏପଟ ଅଛି, ଏପଟ ଭଲ ଅଛି।
ମାରିଛୁ ନା ଭିଡ଼ିଓ? ଇଆଡ଼ିକି ଠିଆ, ଲାଇଟ୍ଟାକୁ ଠିଆ ହେଇଛୁ।
ହଁ, ଲାଇଟ୍ଟା ଚୁଟି ପୁରା ପରିଷ୍କାର ହେଇକି ଛାଡ଼ି ଯାଇଛି ଜଟ। ମୁଣ୍ଡ କୁଣ୍ଡା ହେଇନି, କିନ୍ତୁ ହାତରେ ସବୁ ଯାକ ଛଡ଼େଇଛନ୍ତି।
ସେ ଚୁଟିଟା କୁଣ୍ଡେଇଥିଲେ ଆହୁରି ହେଇଥାନ୍ତା। ଏଇନା ତ କୁଣ୍ଡା ହବନି ଫେରେ 8 ଦିନ।
ଆର ବୁଧବାରଠୁ ମୁଣ୍ଡ କୁଣ୍ଡା।
ଯାହା ହଉ, ବାଇଆ ଚଢ଼େଇ ବର୍ଷାଠୁ ଟିକେ ଏଇନା ଭଲ ହେଇଗଲା।
ଛଡ଼େଇ ପାରିନଥାନ୍ତି ମୋ ମୂଳରୁ, ସେ ଏମିତି ହେଇଥିଲା ଯେ ଅବସ୍ଥା। ଏ ଆକୁଡ଼ା କ'ଣ ବସିକି ଏଠି ମୋବାଇଲ ଦେଖୁଛି। କଣ୍ଢେଇ ଆମର ସ୍କୁଲ।
ପାଣି ଦେବ।
ହଁ, ଚାଲୁନ ପିଇଦେବା, ଚାଲ ଚାଲ ପିଇଦେବା। ହେଇ ବୋଟ ଗୁଡ଼ାକ ତ ଏଥିଲାଗି ହଜମ। ଏଠି ତାଙ୍କ ପାଖରେ ଗଡ଼ୁଥିଲେ ବୋଲିକି ଦି ଜଣ ଯାକ ଏଠି ଶୋଇଥିଲେ। ଆଉ କେମିତି ଏଣ୍ଡୁଅ ଭଳିଆ ମୁଣ୍ଡ ଟୁଙ୍ଗୁରିକି ଦାନ୍ତ ଦେଖାଉଛି। ମମି ବାଥରୁମ୍ ଆଇଛନ୍ତି, ସେ କେମିତି ଆଉଛି ଦେଖିପାରିବେ। ସେ ପୁରା କମଳ ଭିତରୁ ବାହାରି ପଡ଼ୁଛି, ମାନେ ଏଣ୍ଡୁଅ ଯେମିତି ଆସନ୍ତି ଏମିତି ଘୁଷୁରି ଘୁଷୁରି ପଳେଇ ଯାଉଛି। କହିଲା କ'ଣ ଅନେଇକି ଦାନ୍ତ ଦେଖାଉଛନ୍ତି। ଏମିତି ହେଉଛି ହେଉଛି, ଆଉ ଟିକେ ଦେଖ ଖଟ ଦାଢ଼ କେତେ ବାଟ ଏମିତି ହେଇକି ଦୁଇଥର ପଡ଼ିଲାଣି। ତାଙ୍କ ରୁମ୍ରୁ ତିନିଥର ପଡ଼ିଲାଣି, ଏଠୁ ଥର ପଡ଼ିଯାଇଥିଲା। ଦାନ୍ତ ଦେଖାଉଛୁ।
ଆଉ ଟିକେ ଗଡ଼ିବୁ, ଆ ଆ ହଁ ହଁ।
ଏ ବଡ଼ ସାନ ଆସିବ, ବଡ଼ ହେଇ କହୁଛି।
ବଡ଼ ଆଉଛି।
ହସୁଛୁ ଆଲୋ, ଗଙ୍ଗା ଭାତଟା ହସୁଛି ଲୋ, କେମିତି ଆଉଛି। ସିଏ ଜମା ରହୁନି ଖଟରେ, ସେ ଖାଲି କହୁଛି ମୁଁ ଯାଇକି ଏମାନେ ସବୁ ପାଟି କରୁଛନ୍ତି, ତାଙ୍କ ସାଙ୍ଗରେ ଖେଳିବି। ହେଁ, ଆଉ କଣ୍ଢେଇ ତ ତାଙ୍କୁ ରଖେଇ ଦଉନି। ସେ ନା ଆସିକି ଖାଇକି ସ୍କୁଲରୁ ଆସିକି ଶୋଇବାକୁ ଯାଇଛି ବୋଲି ଏ ଏପଟ ଏପଟ ହେଉଛି।
ଶୋଇବୁ ଚାହାରେ।
ଆଉ କେତେ ବାଟ ଖଟ ଦାଢ଼ ଦେଖ, ହାତ ପକେଇଲାଣି କେତେ ବାଟ। କନ ହେଲା ମା, କାଇଁ ମୋ ଗୁଞ୍ଜୁଲିଟା ଆସିବୁ ତୁ? ଆଇଲା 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 ଆଇଲା। ଏଇ ଦା ପବନ କେନ୍ତା ହଉଛି, କେନ୍ତା ହଉଛି?
ନାଇଁ, ଆଉ ପଡ଼ିବାକୁ କେତେ ବାଟ?
ଆଉ ଟିକେ ବାଟ ଅଛି, ଗଡ଼ିକି ତଳେ ପଡ଼ିବ ଆଉ।
ପଡ଼।
ସେ କେମିତି ଗୋଟେ ଇଏ କଲା ଭଳିଆ କରୁଛି ନୁହଁ, ପେଟଉନି।
ପେଟଉନି।
ସିଆରେ ପିଟିଲା ଭଳିଆ ହଉଛି।
ନାଇଁ, ସେ ଆଗ କଣ କରୁଛି?
ଗଡ଼ି ପଡ଼ିବ, ଗଡ଼ି ପଡ଼ିବ। ହଁ।
ଆଣ୍ଠେଇ ପକଉଛି, କାନ୍ଦିକି ଟେକି ଦଉଛି।
ହଁ, ଏ ପଳେଇ ଯାଉଛି ଆଗକୁ।
ଟେକି ଦେଇକି ହଁ ହଁ, ଆଉ ଗୋଟେ।
ଖସି ପଡ଼ିବ, ଖସି ପଡ଼ିବ, ଖସି ପଡ଼ିବ। ବୋପା ମା, ଛାଡ଼, ଏ ବୋପା ମା, ଏ ବୋପା ମା, ଜୁଳୁଜୁଳିଆ ପୋକ ଭଳିଆ ଅନେଇଛି। କଣ ହେଲା ମା?
ଏମିତି ସବୁ ଯଦି ପଡ଼ିବୁ।
ସାନ କିଛି ନୁହଁ, ସାନ ଶୋଉଛି ଥିରି ଘୁଷୁରି ଭଳିଆ, ଏଇ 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 ହଉଛି।
ପଇଲେ।
ଗଙ୍ଗା ଭାତ ଜମା ରହୁନି। କନ ହେଲା ମା, କଣ ହେଲା? ତୁ ଶୋଇବୁନି? ଶୋଇବୁନୁ? କେତେବେଳେ ଶୋଇଲୁ? ନାଟକ କରୁଛୁ ଖାଲି, ଉଚୁକୁନ୍ଦିଆ ହସ ଦେଖାଉଛି ଦାନ୍ତକୁ ଦେଖେଇକି ପାକୁଆ ପାଟିକି।
କ'ଣ ଦେଖିନ?
ହାଇ ଗାଇସ୍, ମୋ ତରଫରୁ ସମସ୍ତେ ନମସ୍କାର ଆଉ ଗୁଡ଼୍ ଇଭିନିଂ। ତ ଚାଲ, ଆଜି ସ୍ୱାମୀ କ'ଣ କହିଛନ୍ତି ନାଇଟ୍ରେ ନାଇଟ୍ ଡିନର୍ ପାଇଁ, ତ ଚାଲ ଦେଖିବା କ'ଣ ହେଉଛି ସ୍ୱାମୀଙ୍କ ପାଇଁ ଆଉ ସମସ୍ତେ କ'ଣ ଖାଉଛନ୍ତି। ସିମେଇ ବସେଇ ଦେଇଛି, ତ କ'ଣ ସବୁ ଷ୍ଟାର୍ଟିଂ ହେବ। ତ ଚାଲ, ଆଗ ସିମେଇଟା ରେଡ଼ି କରି ନେଇକି ଠାକୁରଙ୍କ ପାଖରେ ଥୋଇଦେବା, ତାପରେ ମନ୍ଦିର କାମ କରିକି ଆସିବା।
ମୁଁ ରଖିଦେଇଛି ବିନ୍ସ, କୋବି, ଆଳୁ କାଟିକି, ଟମାଟୋ, କଞ୍ଚା ଲଙ୍କା ନେଇଛି। ସୁଜି ତ ଭାଜୁଛି। ତ ସ୍ୱାମୀ କହିଛନ୍ତି ଟମାଟୋ ଚଟଣି ଆଉ ଉପମା ବନେଇବାକୁ। ତ ଆଜି ନାଇଟ୍ରେ ସ୍ୱାମୀଙ୍କ ପାଇଁ ଉପମା ଆଉ ଟମାଟୋ ଚଟଣି। ଆଉ ବାପା କହିଲେ ରୁଟି ଖାଇବେ। 2 ଜଣ କୋବି ଝୋଳ କରିଛି ଆଉ ରୁଟି ବାପା ଖାଇବେ, ଆଉ ବାକି ସଦୁଆ କାଟିକି ରଖିଛି, ତ ଯିଏ ପିଠା ଖାଇବା କଥା ଖାଇବେ। ଚାଲ, ଏଠି ଦେଖାଯାଏ ଚଟଣି ପାଇଁ ଟମାଟୋ ହେଇଗଲାଣି ରେଡ଼ି। ଆଉ ଘିଅ ବି ଉପରେ ପକାଇ ଦେଇଛି, ତାକୁ ମିଶାଇ ସାରିଲିଣି। କହିଲେ ଉପମାଟା ନେଇଯିବ ଟିକେ ବୋଲେ, ସେଥିଲାଗି ସ୍ୱାମୀଙ୍କ ବି ନେଇଯାଉଛି ବୋଲେ ହବ, ଏଟା ନେଇଯିବ, ମୁଁ ରୁଟି କରିଦେବି। ନାଇଁ, କାଢ଼ିବା ଯାଉଛି। ହେଇଗଲା ଉପମା ରେଡ଼ି, ଚଟଣି ବି ରେଡ଼ି। ଚାଲ, ତରକାରୀ ରେଡ଼ି। ମିଟୁ ସାର୍ ଆମର ଫ୍ରାଏ ରାଇସ୍ ଖାଉଛନ୍ତି, ଭେଜ୍ ସାଧା, ଆଉ ଭାଇ ଉପମା ଖାଉଛନ୍ତି। ସ୍ୱାମୀ ତ ଆମର ଉପମା ଚଟଣି କ'ଣ ସ୍ୱାମୀ ଭଣ୍ଡାରୁ କ'ଣ ଇଟିଲି ବଣ୍ଡା ଆଣିଥିଲେ ପିଲାଙ୍କ ପାଇଁ, ତାକୁ ମିଶେଇକି ଖାଉଛନ୍ତି। ବାପା ମମି ଖାଇକି ଶୋଇପଡ଼ିଲେଣି। କୁଆଡ଼େ ଯାଇଛି ଗୋଟେ ଗାଡ଼ି କଚି କଚି ଆଇଲାଣି, ଆମର ଗୋଟେ ଖେଳୁଛି।
ତାକୁ ବାଡ଼ରେ, ତାକୁ ନବାରେ ନବନି, ତାକୁ ନବାରେ ନବନି, ସେ ଆସୁନି।
ସବୁଦିନ ସେ ଗାଡ଼ି ଘୋଷାଡ଼ି ଘୋଷାଡ଼ି ଆଣିକି ଆଉଛି, ଘୋଷାଡ଼ି ଘୋଷାଡ଼ି ନେଇକି ଯାଉଛି। ତୁ କଣ ଭାତ ଖାଇବା ଡାକୁଛନ୍ତି? ପ୍ରାୟ ଖାଇଦେ। କଚି କଚି କଚି। ହାଇ ଗାଇଜ୍, ମୋ ତରଫରୁ ସମସ୍ତଙ୍କୁ ନମସ୍କାର। ଆଉ ଆପଣମାନେ ତ ଦେଖିଲେ କି ଆଇ ବାପାଙ୍କର ଲୀଳା ତ ବହୁତ, କୋଟି କୋଟି ପ୍ରଣାମ ତାଙ୍କୁ। କାହିଁକିନା ଦେଢ଼ ମାସ ହେଲାଣି ମୁଁ ଟୋଟାଲି ମୁଣ୍ଡରେ ମାନେ ପାନିଆ ହିଁ ବାଜିନି, ତେଲ ବାଜିନି କି ମୁଁ ତ ମାନେ ଚୁଟି ବି ମୁଁ ଖୋଲା କରିନି। ତ ସେଇଥିପାଇଁ ପୁରା ମାନେ କହନ୍ତି କି ବୁଢ଼ିଆଣୀ ବସାଠୁ ମାନେ ବାଇ ଚଢ଼େଇ ବସାଠୁ ଆହୁ ଜଟ। ମମି ତ ଫାଷ୍ଟ ଦେଖିକି ପୁରା ଆଶ୍ଚର୍ଯ୍ୟ ହେଇଗଲେ, କହିଲେ ୟାକୁ ମୁଁ କେମିତି ଜଟ ଛଡ଼େଇବି, କେମିତି କ'ଣ କରିବି? ତାପରେ ପାନିଆ ବି ବାଜିବନି ମୁଣ୍ଡରେ। ତ ବୁଧବାରଠୁ ଆଉ ବୁଧବାର ରହିଲା 8 ଦିନ। 8 ଦିନ ପରେ ସ୍ୱାମୀ ଯେତେବେଳେ, ସ୍ୱାମୀ ତ ଶୁକ୍ରବାର ଦିନ ରୁଟି ନେଇକି ଯିବେ, ତାପରେ ବୁଧବାର ଦିନ ଯାଇକି ଆସିବେ ସେଠୁ, 16ରେ ଯାଇ 20ରେ ଆସିବେ। ତ 20 ତାରିଖରେ ହିଁ ସେ ମାଳ ଖୋଲିଲା ପରେ ଯାଇକି ମୁଣ୍ଡ ଫୁଣ୍ଡ ସଫା କରିକି ତେଲ ଫେଲ 2 ଦିନ ଲଗେଇକି ରଖିଲା ପରେ ଯାଇକି ମୁଣ୍ଡ ଜଟ ସବୁ ଛାଡ଼ିବ। ତ ପୁରା ଗୋଟେ ଘଣ୍ଟା କଣ୍ଟିନ୍ୟୁ ମମି ଲାଗିଲେ ପୁରା ମୁଣ୍ଡରେ ଆସ୍ତେ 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 କରିକି ସବୁ ଜଟ ଛଡ଼େଇଲେ। ଆପଣ ତ ଦେଖିଲେ ପୁରା ଝୋଟ ଭଳିଆ ହେଇକି ଅଛି ସିଏ। ଆଉ ସ୍ୱାମୀ ବି ଦେଖିକି ଆଶ୍ଚର୍ଯ୍ୟ, କହିଲେ କେମିତି ଏମିତି ହେଇଛି। ତ ଚୁଟି କ'ଣ କି ମୁଁ ଚୁଟିଟା ଖୋଲେନି, ମୁଁ ସେମିତି ସକାଳେ ମୁଣ୍ଡ ଧୁଏ, 2 ଟାଇମ୍ ମୁଣ୍ଡ ଧୁଏ, କିନ୍ତୁ ସକାଳେ ମୁଣ୍ଡ ଧୋଇକି ସେମିତି ଗୁରେଇକି ବାନ୍ଧିଦିଏ, କଙ୍କଡ଼ା କ୍ଲିପ୍ ମାରିଦିଏ। ପୁଣି ରାତିକି ବି ସେମିତି କଙ୍କଡ଼ା କ୍ଲିପ୍ ମାରିଦିଏ, ପୋଛେନି ଭଲରେ ମୁଣ୍ଡ କି ଚୁଟି ବି ଖୋଲେନି। ତ ସେଇଥିପାଇଁ ଏମିତି ହେଇଯାଇଛି। ତ ଚାଲ, ଆପଣମାନେ ତ ଦେଖିଲେ। ଆଉ ଏଥିରେ ବି ବହୁତ କଷ୍ଟରେ ମମି ଜଟ ଛଡ଼େଇ ଛଡ଼େଇ ବହୁତ ସୁନ୍ଦରରେ ବେଣୀ ପକାଇ ଦେଇକି ଫୁଲ ଗୋଟେ ମାରିଦେଇଥିଲେ। ଆଉ ଆପଣ ବି ଦେଖିପାରିବେ। ସ୍ୱାମୀ ତ ଉପମା ଆଉ ଚଟଣି କହିଥିଲେ ଖାଇବା ପାଇଁ, ଆଉ ସମସ୍ତଙ୍କ ପାଇଁ ଟିକେ ଟିକେ ଯିଏ ଯାହା ସବୁ କହିଥିଲେ। ତ ଚାଲ, ଫାଇନାଲି ଆପଣ ତ ଦେଖିଲେ। ମୁଁ ତ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗିଲା ତାହେଲେ ଗୋଟେ ଲାଇକ୍, ଗୋଟେ କମେଣ୍ଟ, ଗୋଟେ ସେୟାର ନିଶ୍ଚିନ୍ତ କରିବେ। ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଯଦି କିଛି ଭୁଲ ଥିବ ତାହେଲେ କ୍ଷମା କରିଦେବେ। ତ ଆଉ କ'ଣ କହିବା, କହ୍ନେଇ ମା ତ ସବୁଥିରେ ଫାଷ୍ଟ। କେତେ ଷ୍ଟାଇଲରେ କେତେ ପୋଜରେ ସବୁ ଫଟୋ ଉଠେଇଛି। ତ ଚାଲ, ସବୁ ତ ଆପଣମାନେ ଦେଖିଲେ। ମମିଙ୍କର ବି ଟିକେ ଦେହ ଭଲ ନଥିଲା। ତ ଆଜି ପାଇଁ ଭିଡ଼ିଓଟି ଏତିକି ରଖୁଛି ମୁଁ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଆପଣମାନଙ୍କ ପାଇଁ ଫ୍ରେଶ୍ ଫ୍ରେଶ୍ ବ୍ଲଗ୍ ନେଇ ଆସିବି। ଦେଖିବା ୟା ପରେ କିଛି ନୂଆ ଷ୍ଟୋରି ଆପଣମାନଙ୍କ ପାଇଁ। ତ ଚାଲ, ଆଉ ରହୁଛି। ଆଜି ପାଇଁ ଭିଡ଼ିଓ ଏତିକି ରଖୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍। ଜୟ ଜଗନ୍ନାଥ, ବାଏ ବାଏ।